ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସୁଛି। ନୂଆ ଲିଷ୍ଟ କେବେ ଆସିବ, ୱାର୍କ ଅର୍ଡ଼ର କେବେ ମିଳିବ, ଏଥର କେତେ ଟଙ୍କା ମିଳିବ, ଏଇଭଳି ବହୁତ ସାରା କମେଣ୍ଟ ଆସୁଛି। ବହୁତ ସାରା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଗଲା, ବିଜୁ ପକ୍କା ଘର ଲିଷ୍ଟ ଆସିଗଲା। ତେବେ ଚାଲନ୍ତୁ ଦେଖିବା ଏହିସବୁ ଭିଡ଼ିଓର ସତ୍ୟସତା କ'ଣ ରହିଛି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିନି, ବାରମ୍ବାର ଘର ଆସୁଛି ନା କଟିଯାଉଛି, ଯଦି ଆପଣ କମ୍ପ୍ଲେନ୍ ରାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କମ୍ପ୍ଲେନ୍ କରିପାରିବେ, ଏ ଭିଡ଼ିଓର ଲାଷ୍ଟ ପାର୍ଟରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ଯଦି ଆପଣଙ୍କର ଘର ଆସୁଛି, ତାପରେ ସେମାନଙ୍କର ନାମ ବାରମ୍ବାର କଟିଯାଉଛି, ସେମାନେ ପାଇପାରୁନାହାନ୍ତି, ଆପଣ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ। ଆପଣ ଜଣେ ଅତି ଗରିବ ଲୋକ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କର ନାମ ଆସୁନାହିଁ, ତାହେଲେ ଆପଣ କେମିତି କ'ଣ ଅନଲାଇନରେ କମ୍ପ୍ଲେନ୍ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଯଦି ଦେଖିଥିବେ ଜାଣିଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଓଡ଼ିଶା ପାଇଁ 9.5 ଲକ୍ଷ ଆବାସ ଘର ମିଳିବାକୁ ଯାଉଛି, ଯାହାକି ଆଗାମୀ ଜୁନ୍ ସୁଦ୍ଧା ସବୁ ଘର କମ୍ପ୍ଲିଟ୍ ହୋଇସାରିଥିବ, ସବୁ ହିତାଧିକାରୀମାନଙ୍କୁ ଗୋଟେ ଗୋଟେ ଘର ମିଳିସାରିଥିବ, ସେମାନେ ସେ ଘରେ ରହୁଥିବେ। ତେବେ ଏବେ ଯାହାକି ଅପଡ଼େଟ୍ ଆସିଛି, ବହୁତ ସାରା ବ୍ଲକକୁ ଲିଷ୍ଟ ଆସିଗଲାଣି। ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନଙ୍କର ଅନଲାଇନରେ ପ୍ରକାଶ ପାଇନାହିଁ। ତେବେ ବ୍ଲକରୁ ବଡ଼ ବଡ଼ ଅଫିସରମାନେ ଆସି ସେହି ଲିଷ୍ଟ ଜରିଆରେ ପଞ୍ଚାୟତ ୱାଇଜ୍ ଭେରିଫିକେସନ୍ କଲେଣି। ବହୁତ ସାରା ଜାଗାରେ ଭେରିଫିକେସନ୍ ଚାଲୁ ହୋଇଗଲାଣି। ଯଦି ଆପଣଙ୍କ ଏରିଆରେ ଭେରିଫିକେସନ୍ ହୋଇନାହିଁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଜାନୁଆରୀ ଫାଷ୍ଟ ୱିକ୍ରେ ସମସ୍ତ ଅଞ୍ଚଳରେ ପହଞ୍ଚି ଯାଇଥିବେ ଭେରିଫିକେସନ୍ ଅଧିକାରୀମାନେ। ତେବେ ଏହି ଜାନୁଆରୀ ମାସରେ ହିଁ ନୂଆ ଲିଷ୍ଟ ଜାରି ହୋଇଯିବ। ଯେଉଁମାନଙ୍କୁ ୱାର୍କ ଅର୍ଡ଼ର ମିଳିବା କଥା, ସେମାନଙ୍କୁ ହିଁ ଏହି ଜାନୁଆରୀ ମାସରେ ୱାର୍କ ଅର୍ଡ଼ର ମିଳିଯିବ। ଆସନ୍ତା ଜୁନ୍ ସୁଦ୍ଧା ଯେତିକି ଜଣଙ୍କୁ ଘର ମିଳିବା କଥା, ସେତିକି ଜଣଙ୍କୁ ଘର ମିଳିବ ଓ ସେ ଘରକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆଗରୁ ମଧ୍ୟ ଆର୍ଟିକାଲ ଆସିଥିଲା। ତେବେ ନ୍ୟୁ ଲିଷ୍ଟକୁ ନେଇ ବହୁତ ସାରା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ବିଜୁ ପକ୍କା ଘର ଓ ଆବାସ ଘର ଲିଷ୍ଟ ଜାରି ହୋଇଯାଇଛି। ସେଥିପାଇଁ କ'ଣ ସବୁ ସତ୍ୟାସତ୍ୟ ରହିଛି, ଚାଲନ୍ତୁ ଦେଖିବା। ଆପଣଙ୍କୁ ମୁଁ ଅଫିସିଆଲି ୱେବସାଇଟ୍କୁ ନେଇଯାଉଛି। ସେଥିପାଇଁ ଆପଣ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣ ଟାଇପ୍ କରନ୍ତୁ RH reporting। RH reporting type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟାକି FTO transaction summary rhreporting.nic.in। Simple ସେଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କୁ ଓପନ୍ ହେଇଯିବ। ଆପଣ ଏଠି ଯେଉଁ ଅଛି, ଆପଣଙ୍କୁ ଦେଖାଇ ଦେଉଛି ହାଇଲାଇଟ୍ କରିକି, ହୋମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଯଦି ହୋମ୍ ପେଜ୍କୁ ଆପଣ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଏ ହୋମ୍ ପେଜ୍ର ଲିଙ୍କଟି ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ କ୍ଲିକ୍ କରି ଏଇ ହୋମ୍ ପେଜ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଇଏ ଅଛି, ଆପଣ ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାର ଏଇ ଅଫିସିଆଲ ୱେବସାଇଟ୍। ଆପଣ ଏ ୱେବସାଇଟ୍କୁ ଆସିଲା ପରେ ଆପଣ ତଳକୁ ଏଠି ସ୍କ୍ରୋଲ୍ କରିନେବେ। ତଳକୁ ଏଠି ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ ଆପଣ ସୋସିଆଲ ଆବାଉଟ୍ ରିପୋର୍ଟ। ଆପଣ ଦେଖିବେ ସୋସିଆଲ ଆବାଉଟ୍ ରିପୋର୍ଟ। ଏଇ ସୋସିଆଲ ରିପୋର୍ଟ ଆବାଉଟ୍ ଉପରେ ଆପଣ ଦେଖିବେ, ତା ତଳକୁ ଅଛି ବେନିଫିସିଆରୀ ଡିଟେଲ୍ସ ଅଫ୍ ଭେରିଫିକେସନ୍। ଆପଣ ଏଇ ସାଇଟ୍କି ଆସିଲା ପରେ ଏଇଠି ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ, ଆପଣ ଏଠି ସବୁ ଜାଣିପାରିବେ। ତେବେ ଚାଲନ୍ତୁ ଆମେ ବେନିଫିସିଆରୀ ଡିଟେଲ୍ସ ଭେରିଫିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା କ'ଣ ହେଉଛି। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆସିଗଲା ସିଲେକ୍ଟ। ଏଠି ଆପଣ ସିଲେକ୍ଟ କରିବେ। ଏଠି ମୁଁ ସିଲେକ୍ଟ କରୁଛି। ଏଠି ଆମେ କ'ଣ ଆପଣଙ୍କର ଯେଉଁଟାକି ଆମ ରାଜ୍ୟ ସିଲେକ୍ଟ କରିବା। ଆଉ ଯେହେତୁ ଆମର ଓଡ଼ିଶା, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଏଠି ଦେଖନ୍ତୁ ସିଲେକ୍ଟ। ସିଲେକ୍ଟ କ'ଣ, ଏଠି ଦେଖନ୍ତୁ ଆପଣଙ୍କର ଯେଉଁଟାକି ଏଠି ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଏଠି ଦେଖନ୍ତୁ କ'ଣ ଦେଉଛି ସିଲେକ୍ଟ। ସିଲେକ୍ଟରେ ଯେଉଁଟାକି ଆପଣଙ୍କର ବ୍ଲକ୍, ଆପଣଙ୍କ ବ୍ଲକ୍ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ କ'ଣ ସିଲେକ୍ଟରେ ଯେଉଁଟାକି ବ୍ଲକ୍ ପରେ ଆପଣଙ୍କର ଯେଉଁଟାକି ଜିପି ବା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ସିଲେକ୍ଟ। ସିଲେକ୍ଟ ଏଠି କ'ଣ ସିଲେକ୍ଟ କରିବେ, ଆପଣ କେଉଁ ମସିହାରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ମସିହାଟି ଆପଣ ସିଲେକ୍ଟ କରିନେବେ। ମୁଁ 2022-23ର ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ତାପରେ ଦେଇଛି ସିଲେକ୍ଟ। ଏଠି ସିଲେକ୍ଟରେ ଆପଣ କ'ଣ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚାଟି ଆପଣ ଯେମିତି 77 ପ୍ଲସ୍ ମାଇନସ୍ 60, ଆପଣ 77ରୁ ମାଇନସ୍ କରିକି ଆପଣ କ୍ୟାପଚାଟି ଆପଣଙ୍କର ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। ଏଇ କ୍ୟାପଚାଟି ଆପଣ ଏଇ ଜାଗାରେ ଆପଣ ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ବାକି ସବୁ କରିନେଉଛି।
ଦେଖନ୍ତୁ, ମୁଁ ମ୍ୟାଥଟି ଫିଲ୍ଅପ୍ କରିନେଇଛି। ଫିଲ୍ଅପ୍ କଲା ପରେ ଏଇ ସବମିଟ୍ ଜାଗା ଉପରେ ଆପଣ ସବମିଟ୍ ଉପରେ କରିନେବେ। ମୁଁ ସବମିଟ୍ କରୁଛି। ସବମିଟ୍ କଲା ପରେ ଆପଣଙ୍କୁ କ'ଣ ଶୋ କରୁଛି ଆପଣ ଦେଖନ୍ତୁ। ଏଠି ଡାଟା not found show କରୁଛି। ଯେହେତୁ ଆପଣ ବହୁତ ସାରା ଚ୍ୟାନେଲ୍ ଆପଣ ଦେଖିବାକୁ ପାଉଥିବେ ଲିଷ୍ଟ ଆସିଗଲା, କିନ୍ତୁ ଏପର୍ଯ୍ୟନ୍ତ ଏଠି ଲିଷ୍ଟ ଜାରି ହୋଇନାହିଁ। ଆପଣଙ୍କର ଯେବେ ଲିଷ୍ଟ ଆସିଯିବ, ଏଇ ଜାଗାରେ ଆପଣଙ୍କର ଲିଷ୍ଟ ଜାରି ହୋଇଯିବ। ତେବେ ଏଇଭଳି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ। ଆପଣ ଏ ଦେଖିପାରୁଥିବେ, ଏଠି ଲିଷ୍ଟ କୌଣସି ଆସିନାହିଁ। ଏଠି ଡାଟା not ଫାଉଣ୍ଡ ଶୋ କରୁଛି। ତେବେ ଚାଲନ୍ତୁ ଆମେ ସେଇଭଳି ବିଜୁ ପକ୍କା ଘର ଦେଖିବା, ବିଜୁ ପକ୍କା ଘରର ଆପଣ ଲିଷ୍ଟ ଆସିଛି କି ନାହିଁ। ସେଇଭଳି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଏଠି କ୍ଲିକ୍ କରିଥିଲେ, ଏଇ ଜାଗାରେ ଆପଣ ଆମର ଟିକ୍ କରିବା, ଏଇ ଯେଉଁ ତୀର ଚିହ୍ନ ଅଛି। ତାପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଚାଲନ୍ତୁ ଦେଖିବା, ଆମେ ବିଜୁ ପକ୍କା ଘର ସିଲେକ୍ଟ କରିବା। ବିଜୁ ପକ୍କା ଘର ସିଲେକ୍ଟ କରିବା, ବିଜୁ ପକ୍କା ଘର ଆସୁଛି କି ନାହିଁ। ମୁଁ ବିଜୁ ପକ୍କା ଘର ପରେ ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ସେଇଭଳି ଏଠି ଯେଉଁ ମ୍ୟାଥଟି ରହୁଛି, ଏ ମ୍ୟାଥଟି ଆପଣ ଏଠି ମ୍ୟାଥଟି ଏଠି ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ମ୍ୟାଥଟି ଏଠି ସିଲେକ୍ଟ କରିନେଉଛି। ମୁଁ ମ୍ୟାଥଟି ସିଲେକ୍ଟ କରିନେଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ଯେମିତି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ସେଇଭଳି ଭାବେ data not found show କରୁଛି। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ କୌଣସି ବିଜୁ ପକ୍କା ଘର ଲିଷ୍ଟ ଆସିନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର ଆସିନାହିଁ। କିନ୍ତୁ ଏହି ଜାଗାରେ ଯେବେ ଲିଷ୍ଟ ଜାରି ହୋଇଯିବ, ଆପଣଙ୍କୁ ମୁଁ ଭିଡ଼ିଓ ଫିରି ଅପଲୋଡ଼ କରିକି ଦେଖାଇଦେବି। ଆପଣ ଏଇ ଜାଗାରେ ଲିଷ୍ଟ ଆପଣ ପାଇପାରିବେ। ଆପଣ ଯେବେ ଲିଷ୍ଟ ଜାନୁଆରୀ ମାସ ସୁଦ୍ଧା ଆପଣ ଲିଷ୍ଟ ଭେରିଫାଇ ହେଇକି ଏଠି ଜାରି ହେଇଯିବ। ଜାରି ହେଇଗଲାରେ ଏଇ ଜାଗାରେ ଏଇଭଳି ଭାବେ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟ ଆସିଛି କି ନାହିଁ। ଯଦି ଆପଣ ଜଣେ ଗରିବ ଲୋକ, ଆବାସ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ଆପଣଙ୍କ ନାମ ଲିଷ୍ଟରେ ଆସୁଛି, କିନ୍ତୁ ନାମ କାଟି ଦିଆଯାଉଛି ବା କୌଣସି ନା କୌଣସି ବାହାନା ଦେଖାଇ ତାଙ୍କ ନାମ କାଟି ଦିଆଯାଉଛି, ଏହି ସମୟରେ ଆପଣ କ'ଣ କରିପାରିବେ? ଆପଣ ଜଣେ ଅତି ଗରିବ ଶ୍ରେଣୀର ଲୋକ, ଆପଣଙ୍କୁ ଖଣ୍ଡେ ଘର ମିଳିବା ନିହାତି ଦରକାର। ଆପଣ ବହୁତ ଚେଷ୍ଟା କରିସାରିଲେଣି, କିନ୍ତୁ ଆପଣଙ୍କୁ ଘର ଖଣ୍ଡେ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ସେହି କ୍ଷେତ୍ରରେ କ'ଣ କରିପାରିବେ? ତେବେ ଆପଣ ଚାହିଁଲେ ସରକାର ସ୍ତରରେ ଅନଲାଇନରେ କେମିତି କ'ଣ ଅଭିଯୋଗ କରିପାରିବେ, ଗୋଟିଏ ଗ୍ରିଭାନ୍ସ ଦେଇପାରିବେ। ଆମ ଓଡ଼ିଶା ସରକାରଙ୍କର ଯେଉଁ ଜନଶୁଣାଣି ପୋର୍ଟାଲ ରହିଛି, ସେଥିରେ ବିଜୁ ପକ୍କା ଘର ପାଇଁ ଗୋଟେ ଅଭିଯୋଗ କରିପାରିବେ। ଆବାସ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ପୋର୍ଟାଲ ରହିଛି, ସେଥିରେ ମଧ୍ୟ ଚାହିଁଲେ ଆପଣ ଅଭିଯୋଗ କରିପାରିବେ। ତେବେ ଜନଶୁଣାଣି ପୋର୍ଟାଲରେ କେମିତି କ'ଣ ଅଭିଯୋଗ କରିପାରିବେ, ତା'ର ଭିଡ଼ିଓ ମୋର ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣ ଦେଖିପାରିବେ। ନହେଲେ ଆପଣ ୟୁଟ୍ୟୁବରୁ ବହୁତ ସାରା ଭିଡ଼ିଓ ମିଳିଯିବ, ସେଠୁ ଚାହିଁଲେ ଆପଣ କେମିତି କ'ଣ ଅଭିଯୋଗ କରିବେ ଆପଣ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ଯେଉଁ ପୋର୍ଟାଲ ରହିଛି, ସେଥିରେ ଆବାସ ଯୋଜନାକୁ କେମିତି କ'ଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଯାହାକି ମୁଁ ଆପଣଙ୍କୁ ପ୍ରୋସେସ୍ କହିବି, ଆପଣ ସେହି ପ୍ରୋସେସ୍ରେ ନିଜେ କରିବାକୁ ପଡ଼ିବ। ତେବେ ମୁଁ ଏଇ କେନ୍ଦ୍ର ସରକାରଙ୍କର CPGRMS official ପୋର୍ଟାଲକୁ ମୁଁ ଆସିଯାଇଛି। ଯଦି ଆପଣ ଏଇ ପୋର୍ଟାଲକୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କଟି ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣ ଆସିପାରିବେ। ଆପଣ ଯଦି ଖାଲି ଜଷ୍ଟ ଏଇଠି CPGRMS ଯଦି ଆପଣ ଟାଇପ୍ କରି ସର୍ଚ୍ଚ କରିଦେଉଛନ୍ତି, ଆପଣ ପ୍ରଥମ ଯେଉଁ ଲିଙ୍କଟି ମିଳିବ, ତା ଉପରେ କ୍ଲିକ୍ କରି ଆପଣ ୱେବସାଇଟ୍କୁ ଆସିପାରିବେ। ଆପଣ ଆସି ସାରିଲା ପରେ ୱେବସାଇଟ୍କୁ ଆପଣ କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ରେଜିଷ୍ଟର, ଲଗ୍ଇନ୍, ତାପରେ ଭ୍ୟୁ ଷ୍ଟାଟସ୍, ତାପରେ କଣ୍ଟାକ୍ଟ ଅସ୍। ଆପଣ ଯଦି ଏଠି କଣ୍ଟାକ୍ଟ ଅସ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଗୋଟେ ଶୋ ହେଇଯାଉଛି। ଆପଣ ଏଠି ଦେଖିବାକୁ ପାଉଥିବେ, ଆପଣ କାହାକୁ କାହାକୁ କଣ୍ଟାକ୍ଟ କରିପାରିବେ। ଏଠି ଆପଣ ଯେମିତି କାହାକୁ କାହାକୁ କଣ୍ଟାକ୍ଟ କରିପାରିବେ, ଏଠି ଯେମିତିକି ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଅଛି, ପ୍ରାଇମ୍ ମିନିଷ୍ଟର ଅଫିସ୍ ନମ୍ବର, ଏସବୁ କଣ୍ଟାକ୍ଟ ନମ୍ବର ଅଛି। ଆପଣଙ୍କୁ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ଯେହେତୁ ଆମେ କଣ୍ଟାକ୍ଟ ନ କରିବା କରିବାନି, ଆମେ ଗ୍ରିଭେନ୍ସ ଆପ୍ଲାଏ କରିବା। ତେବେ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଆମେ କ'ଣ କରିବା? ଏବେ ଦେଖିବାକୁ ପାଉଥିବେ, ଏଠି ଯେଉଁ ଅଛି ସାଇନ୍ ଇନ୍, ଏଇ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏ ସାଇନ୍ ଇନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଆପଣ ଏଇ ପେଜ୍ଟିକୁ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଛି କ୍ଲିକ୍ here sign up, ଆ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲ୍ ଫର୍ମାଟ୍ ଅଛି। ଏଠି ଆପଣ ଦେଖିବାକୁ ପାଉଥିବେ, ଏଠି ଆପଣଙ୍କର ନେମ୍ ଦେବେ, ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ତାପରେ ଏଠି ଆମ ଆଡ୍ରେସ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ କହୁଛି ଆପଣଙ୍କର ଏଠି ଯେମିତିକି ଆପଣଙ୍କର ଲୋକାଲିଟି, ଆପଣଙ୍କ ଇଣ୍ଡିଆ ଅଲରେଡ଼ି କଣ୍ଟ୍ରି ସିଲେକ୍ଟ ହେଇକି ଅଛି। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ଲୋକାଲିଟି ଦେବେ, ତାପରେ ଷ୍ଟ୍ରିଟ୍ ଦେବେ, ତାପରେ ପିନ୍କୋଡ଼୍ ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଇମେଲ୍ ID ଦେବେ, ଏଠି ଆପଣଙ୍କର ଫୋନ୍ ନମ୍ବରଟି ଦେବେ। ତାପରେ ଏଠି ଦେଖନ୍ତୁ, ଏ ଯେଉଁ କ୍ୟାପଚାଟି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ କ୍ୟାପଚାଟି ଅଛି, ଏଇ ଜାଗାରେ ଆପଣ ଫିଲ୍ଅପ୍ କରିବେ।
ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଯେଉଁ ଅପସନ୍ଟି ଆସିବ, ଯେଉଁ ଫର୍ମଟି ଆପଣଙ୍କୁ ଶୋ କରିବ, ସେ ଫର୍ମଟି ଆପଣ ଭଲ ଭାବେ ଆପଣ ଫିଲ୍ଅପ୍ କରିନେବେ। ଆପଣଙ୍କର ଯେଉଁ କମ୍ପ୍ଲେନ୍ ଥିବ, ସେ କମ୍ପ୍ଲେନ୍ଟି ରାଇଜ୍ କରିବେ। ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଭେରିଫାଇ ହେବ। ଭେରିଫାଇ ହେଇକି ଆପଣ ତାପରେ ଆପଣ ସବମିଟ୍ କରି କରି ଥରେ ଦେଖନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି, ସେମାନଙ୍କ ତରଫରୁ କୌଣସି ଗୋଟେ ଆପଣଙ୍କୁ ସଲ୍ୟୁସନ୍ ମିଳିବ। ତ ଏଇଭଳି ଭାବେ ଆପଣ ସବୁକିଛି ଏଠି ଫିଲ୍ଅପ୍ କରି ଆପଣ କମ୍ପ୍ଲେନ୍ ରାଇଜ୍ କରିପାରିବେ। ତେବେ ଏଇଭଳି ଭାବେ ଆପଣଙ୍କର ଗ୍ରିଭେନ୍ସ ଆପଣ ଫିଲ୍ଅପ୍ କରିପାରିବେ, ଆପ୍ଲାଏ କରିପାରିବେ। ତେବେ ଆଗକୁ ଭେରିଫିକେସନ୍ ହେଉଛି, ଅଫଲାଇନ୍ରେ ଭେରିଫିକେସନ୍ ହେଉଛି। ଯେଉଁମାନଙ୍କର ଭେରିଫିକେସନ୍ ସକ୍ସେସ୍ ହୋଇଯିବ, ଆପଣଙ୍କର ଲିଷ୍ଟ ବହୁତ ଜଲ୍ଦି ମିଳିଯିବ। ଆପଣ ଅଫଲାଇନ୍ରେ ଲିଷ୍ଟ ଆସିଗଲା ପରେ ସେଇ ଅଫଲାଇନ୍ ଲିଷ୍ଟ ବହୁତ ଜଲ୍ଦି ଆପଣଙ୍କର ଅନଲାଇନ୍ରେ ଶୋ କରିବ। ଯେବେ ଅନଲାଇନ୍ରେ ଶୋ କରିବ, ଆପଣଙ୍କୁ ମୁଁ ବହୁତ ଜଲ୍ଦି ଆପଣଙ୍କ ଭିଡ଼ିଓର ମାଧ୍ୟମରେ ଆପଣଙ୍କୁ କହିଦେବି, ଆପଣ ଜାଣିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ପାଇପାରିଥିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଆପଣ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ କିଛି ପ୍ରୋବ୍ଲେମ୍ ରହୁଛି ବା ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ କେମିତି କ'ଣ କରିବେ ତା ଡିଟେଲ୍ସ ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପ୍ଲାଏ କେମିତି କ'ଣ କରାଯାଏ ତା ଉପରେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। Thank you for all watching.